ଶୁଭ ଅପରାହ୍ନ ପିଲାମାନେ। ମୁଁ ଆଜି ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଏହି ଭାର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ସମ୍ପର୍କରେ ଜାଣିବା ଏବଂ ପଢ଼ିବା। ପିଲାମାନେ, ଆଜି ତମେ କ'ଣ ଖାଇକି ଆସିଛ ଘରୁ? ନିଶ୍ଚିତ ଭାବରେ ଆମେ ସକାଳେ କିଛି ଜଳଖିଆ ଖାଇକି ଆସିଥିବା, ରୁଟି, ଚା, ମୁଢ଼ି, ବିସ୍କିଟ, ଯାହା ଘରେ ଯେଉଁଟା ଅଛି ଆମେ ନିଶ୍ଚିତ ଭାବରେ ଖାଇକି ଆସିଥିବା। ତାପରେ ଏବେ 1:30ରେ, 1:15ରେ ଆମ ବିଦ୍ୟାଳୟରେ ଆମେ ମଧ୍ୟାହ୍ନ ଭୋଜନ ସମସ୍ତେ ମିଳିମିଶିକି ଖାଇଥିବା। ପିଲାମାନେ, ଆଜି ମଧ୍ୟାହ୍ନ ଭୋଜନରେ ତମେ ସମସ୍ତେ କ'ଣ ଖାଇଲ? ନିଶ୍ଚିତ ଭାବରେ ଭାତ, ଆଳୁ ଅଣ୍ଡା ତରକାରୀ, ମାଣ୍ଡିଆ ଲଡ଼ୁ ଏଇସବୁ ଖାଇଥିବ ନା? ବହୁତ ବଢ଼ିଆ ଲାଗେ ନା ଲଡ଼ୁ ଖାଇବା ପାଇଁ? ସରକାର ଆମର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡ଼ୁ ମଧ୍ୟ ସମସ୍ତଙ୍କୁ ଦଉଛନ୍ତି। କ'ଣ ପାଇଁ? ସେଥିରେ ଶ୍ୱେତସାର ରହିଛି। ତତ୍ସହିତ ଯାହାର ରକ୍ତହୀନତା ହୁଏ, ସେଇ ରକ୍ତ ଶରୀରରେ ତିଆରି ହେବା ପାଇଁ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମାଣ୍ଡିଆ ଲଡ଼ୁ ଦଉଛନ୍ତି। ପିଲାମାନେ, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଉଳିର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସାହୁ। ଆମ ବିଦ୍ୟାଳୟର ଗୋଟିଏ ଘଟଣା ସମ୍ପର୍କରେ ମୁଁ କହୁଛି। ମୁଁ ହେଉଛି ପିଲାମାନେ ଷଷ୍ଠ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ, କ୍ଲାସ୍ ଟିଚର। ଆମ ବିଦ୍ୟାଳୟରେ କ'ଣ ହୁଏ ନା ପିଲାମାନେ, ଗୋଟିଏ ଝିଅ ଅଛି ଯିଏ ମାନେ ସପ୍ତାହରେ ଦିନେ ଦୁଇ ଦିନ ଆସିବ, ପୁଣି ଦିନେ ଦୁଇ ଦିନ ଆସେ ନାହିଁ। ତାପରେ ବିଦ୍ୟାଳୟକୁ ଯେଉଁଦିନ ଆସିବ ତାର ଦେହ କେବେ ବି ଠିକ୍ ରୁହେ ନାହିଁ। ସେ ଏମିତି ପ୍ରାର୍ଥନା କ୍ଲାସରେ ଠିଆ ହେଇଥିବ, 5 ମିନିଟ୍ 10 ମିନିଟ୍ ଠିଆ ହେଲା ପରେ ସେଠି ମୁଣ୍ଡ ବୁଲେଇ ଦିଏ, ପଡ଼ିଯାଏ। ତାପରେ ଆମେ ସମସ୍ତେ କ'ଣ ପାଇଁ ସେ ପିଲାଟି ଏମିତି ହେଉଛି ଦେଖିବା ପାଇଁ ବହୁତ ଦୁର୍ବଳ, ମାନେ ବହୁତ ପତଳା ବି ଅଛି, ପାଠ ପଢ଼ାରେ ସେ ମନ ଦିଏନି। ତାପରେ ଆମେ ତା ଘରକୁ ଗଲୁ। ମୁଁ ତା ଘର ପାଖରେ ରୁହେ, ତା ଘରକୁ ଗଲି, ପଚାରିଲି, ବୁଝିଲି ଯେ ସେ ପିଲାଟି ସମସ୍ତ ଖାଦ୍ୟ ଖାଏ ନାହିଁ। ଘରେ ତା ମା ଯେଉଁଟା ବି ଖାଇବା ପାଇଁ ଦିଅନ୍ତି ସେ ବାଛି ବାଛିକି ଖାଏ, ତାର ଯେଉଁଟା ପସନ୍ଦ, ଆଉ ଯେଉଁଟା ପସନ୍ଦ ନୁହେଁ ସେ ସେଇଟା ମୁଁ ଖାଇବିନି ଖାଇବିନି କହିକି ଖାଏ ନାହିଁ। ଯାହାଫଳରେ ତା ଶରୀରକୁ ଯେଉଁ ସବୁ ଖାଦ୍ୟସାର ଦରକାର, ପୋଷକ ତତ୍ତ୍ୱ ଯାହା ସବୁ ଦରକାର, ବଢ଼ି ଛୋଟ ପିଲାମାନଙ୍କର ବୃଦ୍ଧି ପାଇଁ, ଶରୀରକୁ ଶକ୍ତି ଯୋଗାଇବା ପାଇଁ ଯାହା ସବୁ ଦରକାର, ସେ ତାକୁ ମିଳେ ନାହିଁ। ଯାହାଫଳରେ ସେ ଏମିତି ଦୁର୍ବଳ ହେଇଯାଇଛି, ପାଠ ପଢ଼ିବା ପାଇଁ ଇଚ୍ଛା କରୁନି। କେଉଁଟା ଗୋଟେ ତା ଘରେ କହିଲେ କିମ୍ବା ବିଦ୍ୟାଳୟରେ କହିଲେ ଚିଡ଼ଚିଡ଼ ହୁଏ। ତ ଯେତେବେଳେ ଆମେ ତା ଘରେ ଯାଇକି ସବୁ କଥା ଜାଣିଲୁ, ତା ଘର ଲୋକଙ୍କୁ କହିଲୁ, ତା ମାଆକୁ କହିଲୁ, ତା ପିଲାଟିକୁ ମଧ୍ୟ ବୁଝେଇଲୁ, ବର୍ତ୍ତମାନ ସେ ଠିକ୍ ଭାବରେ ଖିଆପିଆ କରୁଛି। ଏବେ ତା ଶରୀର ଠିକ୍ ଅଛି, ସେ ରେଗୁଲାର ବିଦ୍ୟାଳୟକୁ ଆସିଛି। ପିଲାମାନେ, ଆମେ ଏମିତି କରିବାନି, ଆମେ ସବୁ ଖାଦ୍ୟ ଖାଇବା, କାହିଁକି ନା ସମସ୍ତ ଖାଦ୍ୟରେ ଅନ୍ୟାନ୍ୟ ଖାଦ୍ୟସାର ସବୁ ରହିଛି। ଆଉ ସବୁ ଯଦି ଖାଇବା, ସେସବୁ ଆମ ଶରୀରକୁ ମିଳିବ ଏବଂ ଆମ ଶରୀର ମଧ୍ୟ ସୁସ୍ଥ ସବଳ ରହିବା ସଙ୍ଗେ ସଙ୍ଗେ ନିରୋଗ ମଧ୍ୟ ରହିବ। ପିଲାମାନେ, ତାହେଲେ ଆଜି ଆମେ ସେଇ ଖାଦ୍ୟ ସମ୍ପର୍କରେ ପଢ଼ିବା, ଖାଦ୍ୟର ଶ୍ରେଣୀ ବିଭାଗ। ତାହେଲେ ପିଲାମାନେ, ଚାଲ ଏବେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆଜିର ଏଇ ଯେଉଁ ପ୍ରସଙ୍ଗ ଅଛି ଖାଦ୍ୟର ଶ୍ରେଣୀ ବିଭାଗ, ସେଥିରେ ଆମେ କ'ଣ କ'ଣ ଶିଖିବା? ଆମେ ଜାଣିବା ବିଭିନ୍ନ ପ୍ରକାରର ଖାଦ୍ୟ, ଖାଦ୍ୟର ଶ୍ରେଣୀ ବିଭାଗ, ପୋଷକ ଅନୁଯାୟୀ ଖାଦ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ, ଖାଦ୍ୟର ଶ୍ରେଣୀ ବିଭାଗ ସମ୍ପର୍କରେ ଜାଣିବା। ବିଭିନ୍ନ ପ୍ରକାର ଖାଦ୍ୟର ଚିହ୍ନଟ ପ୍ରଣାଳୀ, କେଉଁ ଖାଦ୍ୟରେ କେଉଁ ଖାଦ୍ୟ ସାର ଅଛି, ସେଟା କି ପ୍ରକାର ଖାଦ୍ୟ, ତାକୁ ଆମେ ଚିହ୍ନଟ କରିବା କିପରି, ସେ ସମ୍ପର୍କରେ ଜାଣିବା। ପୋଷକ ଆମ ଶରୀର ପାଇଁ କାହିଁକି ଆବଶ୍ୟକ ବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ, ସେ ସମ୍ପର୍କରେ ଜାଣିବା। ପୋଷକ ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଜାଣିବା। ଭିଟାମିନ୍, ଜୀବସାର ବା ଭିଟାମିନ୍, ସେଗୁଡ଼ିକର ଉତ୍ସ ଓ ତା ଅଭାବରେ ହେଉଥିବା ବିଭିନ୍ନ ରୋଗ ବା ଅଭାବଜନିତ ରୋଗ ଏବଂ ଲକ୍ଷଣ ସମ୍ପର୍କରେ ମଧ୍ୟ ଜାଣିବା। ଆଜିର ଶିକ୍ଷାଦାନରେ ଆମେ ଏଇସବୁ ସମ୍ପର୍କରେ ଶିଖିବା ଏବଂ ଜାଣିବା। ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆମ ଶରୀରକୁ କାହିଁକି ଆବଶ୍ୟକ? ପିଲାମାନେ, ସେ ଖାଦ୍ୟ ଆମେ କ'ଣ ପାଇଁ ଖାଇବା? ନ ଖାଇଲେ କ'ଣ ହବ? କ'ଣ ଅସୁବିଧା ହବ ଶରୀର ପାଇଁ?
ଆମେ ଜାଣିଛୁ, ଯଦି ଆମେ ଗୋଟିଏ ଦିନ ଘରେ ଯଦି ଉପବାସ କରୁଛୁ, ନ ଖାଉଛୁ, ତାହେଲେ ଦେଖିବ ସନ୍ଧ୍ୟା ସମୟରେ କିମ୍ବା ତା ପରଦିନ ଆମକୁ ବହୁତ ଦୁର୍ବଳ ଲାଗେ, ବହୁତ ଦୁର୍ବଳ, ଚାଲିବା ପାଇଁ ମଧ୍ୟ ଶକ୍ତି ପାଏ ନାହିଁ। ଆଉ ସେଦିନ ଆମେ ଖାଲି ଶୋଇ କେମିତି ଶୋଇଥିବା ସେଇଭଳିଆ ଲାଗେ। ତ କାହିଁକି ସେମିତି ଲାଗେ? ଖାଦ୍ୟ ନ ଖାଇବା ଦ୍ୱାରା ପିଲାମାନେ ଜାଣିଥିବ ତମେ, ସେ ଶରୀରଟା ଦୁର୍ବଳ ଲାଗେ। କାହିଁକି ଦୁର୍ବଳ ଲାଗେ? ସେ ଶକ୍ତି ଆମେ ପାଉ ନାହିଁ, ସେଥିପାଇଁ କାମ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ତେଣୁ ଖାଦ୍ୟ ଠାରୁ ଆମେ ତାହେଲେ କ'ଣ ପାଉଛେ? ଶକ୍ତି ପାଉଛେ। ଖାଦ୍ୟରୁ ଆମେ ଶକ୍ତି ପାଉଛେ। ଆଉ ଛୋଟ ପିଲାମାନେ ଯୋଉ ବଡ଼ ହଉଛନ୍ତି, ସେମାନେ ସେଇ ଖାଦ୍ୟରୁ ହିଁ ଖାଦ୍ୟ ସାର ପାଆନ୍ତି, ଯୋଉ ଖାଦ୍ୟ ସାର କି ସେମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ତତ୍ ସହିତ ଖାଦ୍ୟ ଆମକୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ, ଯାହା ନିରୋଗ ରହେ। ତ ଖାଦ୍ୟ ଖାଇବା ଦ୍ୱାରା ଏଇସବୁ କାର୍ଯ୍ୟ ହେଇଥାଏ। ତାହେଲେ ସେ ଖାଦ୍ୟରେ କ'ଣ ଅଛି ଯାହାଫଳରେ ଆମକୁ ଏଇସବୁ ଖାଦ୍ୟ, ତାମାନେ ଖାଦ୍ୟରେ ରାସାୟନିକ ପଦାର୍ଥ ଥାଏ, ସେଇ ରାସାୟନିକ ପଦାର୍ଥକୁ ହିଁ ଆମେ ପୋଷକ ବୋଲିକି କହିଥାଉ। ପିଲାମାନେ, ଆମେ ଯୋଉ ଖାଦ୍ୟ ଖାଉଛେ, ତମେମାନେ ଖାଉଥିବ ବିଭିନ୍ନ ଫଳ, ବିଭିନ୍ନ ପ୍ରକାରର ଫଳ, ପନିପରିବା, ତାପରେ ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, କ୍ଷୀର, ଏଇଭଳି ଆମେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ। ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଉଦ୍ଭିଦରୁ ପାଉ ବା ଉଦ୍ଭିଦରୁ ଜାତ, ସେଇ ଖାଦ୍ୟ ଗୁଡ଼ିକୁ କୁହାଯାଏ ଉଦ୍ଭିଦଜ ଖାଦ୍ୟ। ଉଦ୍ଭିଦଜ ମାନେ ଉଦ୍ଭିଦ ଠାରୁ ଜାତ ଯୋଉ ଖାଦ୍ୟ, ସେଇଟା ହଉଛି ଉଦ୍ଭିଦଜ ଖାଦ୍ୟ, ଯେମିତି ବିଭିନ୍ନ ପ୍ରକାରର ଫଳ ଆଉ ପନିପରିବା। ଠିକ ସେଇଭଳିଆ ପ୍ରାଣୀଜ ଖାଦ୍ୟ। ପ୍ରାଣୀଜ ଖାଦ୍ୟ କ'ଣ ପିଲାମାନେ? ଯେଉଁ ଖାଦ୍ୟ ପ୍ରାଣୀ ଠାରୁ ଜାତ, ସେଇଟାକୁ ଆମେ କହୁ ପ୍ରାଣୀଜ ଖାଦ୍ୟ। ଯେମିତି ପ୍ରାଣୀ ଠାରୁ ଆମେ କ'ଣ ପାଉ? କୁକୁଡ଼ା ଠାରୁ ଅଣ୍ଡା ପାଉଛୁ, ମାଂସ ପାଉଛୁ, ଛେଳି ଠାରୁ ବି ମାଂସ ମିଳୁଛି, ଚିଙ୍ଗୁଡ଼ି ଗୋଟେ ପ୍ରାଣୀ, ମାଛ ବି ଗୋଟେ ପ୍ରାଣୀ, ତାପରେ କ୍ଷୀର ମଧ୍ୟ ଆମେ ପ୍ରାଣୀ ଠାରୁ ପାଉଛୁ। ତ ଏଇ ମାଛ, ମାଂସ, ଅଣ୍ଡା, ଦୁଧ, ଚିଙ୍ଗୁଡ଼ି ଏଇସବୁ ଗୁଡାକ ପ୍ରାଣୀ ଠାରୁ ଜାତ ବା ପ୍ରାଣୀଜ ଖାଦ୍ୟ। ପିଲାମାନେ, ଖାଦ୍ୟ କାହିଁକି ଦରକାର ଏଇଟା ଦେଖ। ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ, ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ ସାଧାରଣତଃ ପୋଷକ ବୋଲିକି କହିଥାଉ। କ'ଣ କହିଥାଉ ପିଲାମାନେ? ପୋଷକ। ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ଆଉ ସେଇ ରାସାୟନିକ ପଦାର୍ଥକୁ ଆମେ ପୋଷକ ବୋଲି କହିଥାଉ। ତାପରେ ମୁଁ କହିଥିଲି ପିଲାମାନେ, ଖାଦ୍ୟ ଆମେ କାହିଁକି ଖାଇବା? ଖାଦ୍ୟ ଖାଇଲେ କ'ଣ ହବ? ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। କ'ଣ କରେ ପିଲାମାନେ? ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କ'ଣ କରେ? କାମ କରିବା ପାଇଁ ଶକ୍ତି ଯୋଗାଏ। କାମ କରିବା ପାଇଁ ଶକ୍ତି ଯୋଗାଏ। ତାମାନେ ଆମେ ଜାଣିଲେ ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ତତ୍ ସହିତ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ଯୋଗାଇଥାଏ। ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଖାଦ୍ୟ ସହିତ ଆମେ ଆଉ କ'ଣ କରିଥାଉ? ପାଣି ପିଇଥାଉ। ପିଲାମାନେ, କ'ଣ କରିଥାଉ? ପାଣି ପିଇଥାଉ ବା ଜଳ ଗ୍ରହଣ କରିଥାଉ। ଜଳ ସହିତ ଆଉ କ'ଣ ଖାଉ? ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ, କୋଉ ଖାଦ୍ୟରେ ତନ୍ତୁ ଅଛି ପିଲାମାନେ? ଫଳ ଆଉ ପନିପରିବା ସାଧାରଣତଃ ତନ୍ତୁ ଜାତୀୟ ଖାଦ୍ୟ, କାହିଁକି ନା ସେଥିରେ ତନ୍ତୁ ଅଛି ବା ରଫେଜ ଅଛି। ତ ତନ୍ତୁ ଜାତୀୟ ଖାଦ୍ୟ ଆଉ ଜଳର ଆବଶ୍ୟକତା ମଧ୍ୟ ଖାଦ୍ୟ ସହିତ ରହିଛି। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ଆଧାର କରିକି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, କ'ଣ କ'ଣ ଜାଣିଛ? ସେଇ 6 ଭାଗରେ ଯୋଉ ବିଭକ୍ତ କରାହେଇଛି, ସେ 6 ପ୍ରକାରର ଖାଦ୍ୟ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ତାର ଆଉ ଗୋଟେ ନାଁ ହଉଛି ପିଲାମାନେ ଭିଟାମିନ, ଯାହାକୁ ଆମେ ଭିଟାମିନ ବୋଲିକି କହିଥାଉ। ତାପରେ ଧାତୁସାର ବା ତାକୁ କୁହାଯାଏ ଖଣିଜ ଲବଣ ମଧ୍ୟ କୁହାଯାଏ, ଖଣିଜ ଲବଣ। ଆଉ ଗୋଟେ ହେଲା ଜଳ। ଏଇସବୁ ଖାଦ୍ୟ ସହିତ ଜଳ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଆଉ ଜଳ। ପୋଷକ ଅନୁଯାୟୀ ଏହିପରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ଯୋଉ ସବୁ ଗୁଡାକ କି ଆମ ଶରୀର ପାଇଁ ଆବଶ୍ୟକ। ତାହେଲେ ଏଇ ଖାଦ୍ୟର ପୋଷକ ଅନୁଯାୟୀ ଖାଦ୍ୟକୁ ଯୋଉ 6 ଭାଗରେ ବିଭକ୍ତ କରାଗଲା, ପ୍ରଥମେ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ। କୋଉଟାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିବା? ପିଲାମାନେ, ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଗୁଡ଼ିକ ଭିତରୁ ଦେଖିବ କେତେଟା ଖାଦ୍ୟ ଆମକୁ ଚୋବେଇଲେ ବା ଖାଇଲେ ମିଠା ଲାଗିଥାଏ, ଆମ ପାଟିକୁ ମିଠା ଲାଗିଥାଏ। ତମେ ଚାଖିକି ଦେଖିଥିବ କିମ୍ବା ଖାଇକି ଦେଖିଥିବ, ଯେମିତି ଆଳୁ ହେଲା, ଭାତ ହେଲା, ରୁଟି ହେଲା, ମୁଢ଼ି ଟା, ଗୁଡ଼, ମହୁ, ଏସବୁ ଖାଇଲେ ଆମ ପାଟିକୁ ମିଠା ଲାଗେ। ଯେମିତି ଏଠି ଦେଖ ପିଲାମାନେ ଚିତ୍ର, ଶ୍ୱେତସାର ଜାତୀୟ ଖାଦ୍ୟର ଆଳୁ, ଚାଉଳ, କନ୍ଦମୂଳ, ଏଗୁଡାକ ଖାଇଲେ ପିଲାମାନେ କେମିତି ଲାଗେ ଆମକୁ? ଆମ ପାଟିକୁ ମିଠା ଲାଗେ। ଏଇଗୁଡାକ ହଉଛି ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଏଇଠି ଦେଖ ଡାଲି, ସୋୟାବିନ ବଡ଼ି ଆଉ ଛତୁ, ଏଇ ଚିତ୍ର ଦେଇଛି, ଆଉ ବି ଅଛି। ଏଗୁଡାକ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଯେମିତି ମାଛ, ମାଂସ, ଅଣ୍ଡା, ଏଗୁଡାକ ହେଲା ସବୁ ଡାଲି, ସୋୟାବଡ଼ି, ଛତୁ, ଏଗୁଡାକ ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ପିଲାମାନେ, ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଯେମିତି ଡାଲିଟା କୋଉଠୁ ମିଳେ? ଗଛରୁ ମିଳେ। ଯେମିତି ହରଡ଼ ଗଛରୁ ହରଡ଼ ଡାଲି ମିଳେ, ବିରି ଗଛରୁ ବିରି ଡାଲି ମିଳେ, ମୁଗ ଗଛରୁ ମୁଗ ଡାଲି ମିଳେ। ତ ଏଇଟା ଉଦ୍ଭିଦଜ ପୁଷ୍ଟିସାର, ମାନେ ଏଇ ପୁଷ୍ଟିସାରଟା ଉଦ୍ଭିଦରୁ ମିଳୁଛି। ତେଣୁ ଏଟା ହେଲା ସୋୟାବିନ ବଡି ହେଲା, ହରଡ଼ ଡାଲି ହେଲା, ଏଗୁଡାକ ହେଲା ଆମର ଉଦ୍ଭିଦ ଜାତ ପୁଷ୍ଟିସାର ବା ଉଦ୍ଭିଦଜ ପୁଷ୍ଟିସାର। କିନ୍ତୁ ମାଛ, ମାଂସ, ଅଣ୍ଡା ଏଗୁଡାକ ପ୍ରାଣୀରୁ ମିଳୁଛି, ତେଣୁ ସେଇ ପୁଷ୍ଟିସାରକୁ ଆମେ କହିବା ପ୍ରାଣୀଜ ପୁଷ୍ଟିସାର। ତାପରେ ଦେଖିବା ଆମେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ପିଲାମାନେ, ଯୋଉଟା ଛୁଇଁଲେ ବା ଖାଇଲେ ତେଲିଆ ଲାଗେ ଆମକୁ, ଆମ ପାଟିକୁ ତେଲିଆ ଲାଗେ ବା ହାତକୁ ଛୁଇଁଲେ ତେଲିଆ ଲାଗେ, ସାଧାରଣତଃ ସେଗୁଡ଼ିକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବୋଲିକି କହିଥାଉ। ଏଠି ଦେଖ, ଏଇଟା ତେଲ, ଘିଅ ଆଉ ବଟର, ଏଇଟା ଯୋଉ ଅଛି ଲହୁଣୀ, ତାମାନେ ଏଗୁଡାକ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ପିଲାମାନେ ଚିତ୍ର ଦେଖ, ଏଇଟା ହେଲା ସ୍ନେହସାର ଜାତୀୟ ଖାଦ୍ୟ। ତ ଏଠି ଆମେ ତିନି ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆଉ ସ୍ନେହସାର ଜାତୀୟ ଖାଦ୍ୟ ତାର ଚିତ୍ର ମଧ୍ୟ ଦେଖିଲେ। ତାହେଲେ କୋଉ ଖାଦ୍ୟଟା କୋଉ ଜାତୀୟ, କୋଉଟା ଶ୍ୱେତସାର ଜାତୀୟ ଖାଦ୍ୟ, କୋଉଟା ଜାତୀୟ ଖାଦ୍ୟ ଏବଂ କୋଉଟା ସ୍ନେହସାର ଜାତୀୟ ଖାଦ୍ୟ ଆମେ ଜାଣିବା ବା ତାକୁ ଆମେ କେମିତି ଚିହ୍ନଟ କରିବା, ତା ଚିହ୍ନଟୀକରଣ ପାଇଁ ଆମେ କୋଉ କୋଉ ପରୀକ୍ଷା କରିବା ବା ତା ପ୍ରଣାଳୀ କଣ, ସେ ସମ୍ପର୍କରେ ଆମେ ଜାଣିବା। ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟୀକରଣ ପାଇଁ ଆମେ କଣ କରିବା ପିଲାମାନେ? ଗୋଟିଏ ଗ୍ଲାସରେ ପାଣି ନେବା, ଅଟା, କିଛି ଅଟା ନେବା, 3-4 ଚାମଚ ପାଣି ଆମେ ସେଥିରେ ମିଶେଇ ଦେବା ଅଟାରେ, ଆଉ ସେଥିରେ ଆମେ ଆୟୋଡିନ ଦ୍ରବଣ 2-3 ବୁନ୍ଦା ପକେଇଦେବା। ପ୍ରଥମେ ଅଟା ନେବା, ଅଟାରେ ପାଣି 3-4 ଚାମଚ ମିଶେଇ ଦେବା, ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସେଥିରେ ଆୟୋଡିନ ଦ୍ରବଣ 2-3 ଚାମଚ ଆମେ ମିଶେଇ ଦେବା। ମିଶେଇ ଦେଲା ପରେ ସେଇ ଦ୍ରବଣଟା ସେଇଟା ସେଥିରେ କଣ ପରିବର୍ତ୍ତନ ହଉଛି, ସେଇ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ ସମସ୍ତେ ସେଇଟାକୁ ପର୍ଯ୍ୟବେକ୍ଷଣ କରିବ। ଶ୍ରେଣୀରେ ତମର ବିଜ୍ଞାନ ଶିକ୍ଷୟିତ୍ରୀ ଯୋଉ ଅଛନ୍ତି ବିଜ୍ଞାନାଗାରରେ, ସେଇ ଶ୍ୱେତସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନଟ କରାଯାଏ, ସେଇ ଚିହ୍ନଟୀକରଣ କରିବା ପାଇଁ ଏମିତି ଗୋଟେ ପରୀକ୍ଷା କରିବେ। ତମେ ତାକୁ ପର୍ଯ୍ୟବେକ୍ଷଣ କରିବ। ପିଲାମାନେ କଣ ହବ ମୁଁ ଏଇଠି କହୁଛି, ଯଦି ଆମେ ଅଟା ନେବା, ସେଥିରେ ପାଣି 3-4 ଚାମଚ ଦେଇଦେବା ଏବଂ ଆୟୋଡିନ ଦ୍ରବଣ 2-3 ବୁନ୍ଦା ମିଶେଇଦେବା, ତାହେଲେ ଦେଖିବା କିଛି ସମୟ ପରେ ସେ ଦ୍ରବଣଟା ସେଇଟା ଗାଢ଼ ନୀଳ ରଙ୍ଗ ହେଇଯିବ, ଗାଢ଼ ନୀଳ ରଙ୍ଗ ହେଇଯିବ। ପିଲାମାନେ ଦେଖୁଛ ଏଇଟା କେମିତି କଲର ଦେଖାଯାଉଛି, ଗାଢ଼ ନୀଳ ରଙ୍ଗ। ତା ମାନେ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଶ୍ୱେତସାର ଜାତୀୟ ଖାଦ୍ୟ ଆସିଲେ ସେଇଟା ଗାଢ଼ ନୀଳ ରଙ୍ଗ ହେଇଯାଏ। ଯଦି ଗାଢ଼ ନୀଳ ରଙ୍ଗ ହେଇଯାଉଛି ତାହେଲେ ଆମେ ଜାଣିବା ଯେ ସେଇଟା ଶ୍ୱେତସାର ଜାତୀୟ ଖାଦ୍ୟ। ଏଠି ଅଟା ଯୋଉ ମିଶିଥିଲା, ଅଟା ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ, ସେଥିପାଇଁ ସେଥିରେ ଆୟୋଡିନ ମିଶେଇ ଦେଲା ପରେ ସେଇଟା ଗାଢ଼ ନୀଳ ରଙ୍ଗ ହେଇଯାଇଛି। ଏଠି ଦେଖ ପିଲାମାନେ, ଏଇଟା ପୁଷ୍ଟିସାର ପରୀକ୍ଷା ପାଇଁ ପୁଷ୍ଟିସାର କୋଉଟା ପୁଷ୍ଟିସାର ଜାତୀୟ ଖାଦ୍ୟ ସେଇଟା ପରୀକ୍ଷା କରିବା ପାଇଁ ଏଇଠି ମୁଁ ଗୋଟେ ପରୀକ୍ଷା କରାଯାଇଛି। ଏଇଟା ହେଲା ପିଲାମାନେ କଣ, ଆମେ କିଛି ଡାଲି ଗୁଣ୍ଡ ନବା, ଗୁଣ୍ଡ ଡାଲି, ଡାଲିକୁ ଗୁଣ୍ଡ କରିଦେବା। ଗୁଣ୍ଡ ଡାଲି କିଛି ଆମେ ବୋତଲରେ ନେବା, ବୋତଲରେ କିମ୍ବା କୌଣସି ଗୋଟେ ପାତ୍ରରେ ନେବା। ନେଲା ପରେ ସେଥିରେ ଟିକେ ପାଣି ମିଶେଇ ଦେବା। ପାଣି ମିଶେଇକି ତୁତିଆ ଦ୍ରବଣ ବା କପର ସଲଫେଟ, ତୁତିଆ କହିଲେ ହେଲା ପିଲାମାନେ କପର ସଲଫେଟ, ସେଇ କପର ସଲଫେଟର 2-3 ବୁନ୍ଦା ସେଥିରେ ମିଶେଇ ଦେବା। ମିଶେଇ ଦେଲା ପରେ କିଛି କ୍ଷାର ସୋଢାର ଦ୍ରବଣ 2-3 ବୁନ୍ଦା ମିଶେଇ ଦେଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଦେଖିବା ସେଥିରେ କଣ ପରିବର୍ତ୍ତନ ହଉଛି। ପିଲାମାନେ ଦେଖିବା ସେଇଟା ଯଦି ପୁଷ୍ଟିସାର ଜାତୀୟ ଖାଦ୍ୟ ହେଇଥିବ, ଏଠି ସେଇଟା ବାଇଗଣୀ ରଙ୍ଗ ହେଇଯିବ। ବାଇଗଣୀ ରଙ୍ଗ କାହିଁକି ସେଇଟା ବାଇଗଣୀ ରଙ୍ଗ ହେଇଯାଏ ପିଲାମାନେ? ପୁଷ୍ଟିସାର ଜାତୀୟ ଖାଦ୍ୟ ତୁତିଆ ସଂସ୍ପର୍ଶରେ ଆସିଲା ପରେ ସେଇଟା ବାଇଗଣୀ ରଙ୍ଗ ହେଇଯାଏ। ଯଦି ବାଇଗଣୀ ରଙ୍ଗ ହେଇଯାଉଛି। ଶ୍ୱେତସାର ପର୍ଯ୍ୟବେକ୍ଷଣରେ ଏଠି ଆମେ ନେଇଥିଲେ ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ ଆଉ କ୍ଷୀର। 5ଟି ପଦାର୍ଥ ନେଇକି ପରୀକ୍ଷା କରାହେଇଥିଲା। ପରୀକ୍ଷା କଲା ପରେ ପିଲାମାନେ ଏଠି ତମେ କୁହ ଯେ ସାରଣୀ ମୁଁ କରିଦେଇଛି, ଗାଢ଼ ନୀଳ ରଙ୍ଗ ହେଲା ଆଉ ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ତ ଏଠି ଯୋଉ ଅଛି ଆମର ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ ଆଉ କ୍ଷୀର। ପିଲାମାନେ ସିଝା ଆଳୁରେ ଗାଢ଼ ନୀଳ ରଙ୍ଗ ହେଇଗଲା। ଆୟୋଡିନ ସଂସ୍ପର୍ଶରେ ଆସିଲା ପରେ ସେଇଟା ଗାଢ଼ ନୀଳ ରଙ୍ଗ ହେଇଗଲା। ତା ମାନେ ସିଝା ଆଳୁ ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତ ଆଉ କୁହ ପିଲାମାନେ, ଏଇ 5ଟି ଭିତରୁ, ମାନେ ସିଝା ଆଳୁ କଲା ପରେ ଆଉ 4ଟି ବଞ୍ଚିଲା, ତ ଏଇ 4ଟି ଭିତରୁ କୋଉଟା ଆୟୋଡିନ ସଂସ୍ପର୍ଶରେ ଆସିଲା ପରେ ସେଇଟା ଗାଢ଼ ନୀଳ ରଙ୍ଗ ହେଇଥିବ? କୁହ ପିଲାମାନେ, କୋଉଟା ହେଇଥିବ? ଚୁଡ଼ା ଗୁଣ୍ଡ ହବ ନୀଳ ରଙ୍ଗ, ଗାଢ଼ ନୀଳ ରଙ୍ଗ ହବ? ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀର। କୁହ ପିଲାମାନେ, ଏଇ 4ଟା ଭିତରୁ କୋଉଥିରେ ଗାଢ଼ ନୀଳ ରଙ୍ଗ ହବ?
ସୋରିଷ ତେଲ।
ନା ପିଲାମାନେ, ସୋରିଷ ତେଲ ତ ଶ୍ୱେତସାର ନୁହେଁ, ତେଲ ଜାତୀୟ ସେଟା, ସେଇଟା ତ ସ୍ନେହସାରରେ ଯାଉଛି। କୋଉଟା ହବ ଏଇ ଭିତରୁ? କୋଉଟା ମିଠା ଲାଗେ?
ଚୁଡ଼ା ଗୁଣ୍ଡ।
ଭେରି ଗୁଡ, ଭେରି ଗୁଡ ସୁନା ପିଲା। ଚୁଡ଼ା ଗୁଣ୍ଡ ଆୟୋଡିନ ସଂସ୍ପର୍ଶରେ ଆସିଲେ ସେଇଟା ଗାଢ଼ ନୀଳ ରଙ୍ଗ ହେଇଯିବ, କାହିଁକି ନା ଚୁଡ଼ା ଗୁଣ୍ଡ ଶ୍ୱେତସାର ଜାତୀୟ ଖାଦ୍ୟ, ସେଟା ଚୋବେଇଲେ ମିଠା ଲାଗେ ମୁହଁକୁ, ପାଟିକୁ। ସୋରିଷ ତେଲ ହେବ? ଏଠି ଲେଖା ହେଇଛି ପରା ଗାଢ଼ ନୀଳ ରଙ୍ଗ ହେଲା ନାହିଁ ସୋରିଷ ତେଲ। ଆଉ ଦୁଇଟା ଅଛି, ଡାଲି ଗୁଣ୍ଡ ଆଉ କ୍ଷୀର। ଡାଲି ଗୁଣ୍ଡରେ ହବ? କୁହ, ଡାଲି ଗୁଣ୍ଡ ଆୟୋଡିନ ସଂସ୍ପର୍ଶରେ ଆସିଲେ ଗାଢ଼ ନୀଳ ରଙ୍ଗ ହବ କି? ନା, ହବ ନାହିଁ। ନାହିଁ। Very good. କ୍ଷୀର ଗାଢ଼ ନୀଳ ରଙ୍ଗ ହବ ନାହିଁ। ଖାଲି ଚୁଡ଼ା ଗୁଣ୍ଡ ଆଉ ସିଝା ଆଳୁ, ସେଇଟା ଯେହେତୁ ଶ୍ୱେତସାର ଜାତୀୟ ଖାଦ୍ୟ, ସେଇଟା ଆୟୋଡିନ ସଂସ୍ପର୍ଶରେ ଆସିଲେ ଗାଢ଼ ନୀଳ ରଙ୍ଗ ହେଲା। ତାପରେ ଦେଖ ପିଲାମାନେ, ପୁଷ୍ଟିସାରର ପର୍ଯ୍ୟବେକ୍ଷଣ। ଆମେ ପୁଷ୍ଟିସାର ଚିହ୍ନଟୀକରଣ ବେଳେ କଣ କରିଥିଲେ? ସେଥିରେ କଣ ମିଶଉଥିଲେ? ବା କପର ସଲଫେଟ ଦ୍ରବଣ ମିଶଉଥିଲେ ଆଉ କ୍ଷାର ସୋଡା। ସେଇଟା ମିଶେଇଲା ପରେ କଣ ହଉଥିଲା? ପୁଷ୍ଟିସାରଟା ବାଇଗଣୀ ରଙ୍ଗ ହେଇଯାଉଥିଲା, ସେଇ ଦ୍ରବଣଟା ବାଇଗଣୀ ରଙ୍ଗ ହଉଥିଲା। ତ ଏଠି ଆମର ନେଇଛେ ଆମେ ଡାଲି ଗୁଣ୍ଡ, ଭାତ, କ୍ଷୀର, ଅଣ୍ଡା ଲାଳ ଆଉ ବାଇଗଣ ଚକଟା। କୁହ ପିଲାମାନେ, ଏଠି ମୁଁ ଦୁଇଟା ଲେଖିଦେଇଛି। ବାଇଗଣୀ ରଙ୍ଗ ହେଲା ଡାଲି ଗୁଣ୍ଡରେ, ଯେହେତୁ ଡାଲିଟା ପୁଷ୍ଟିସାର ଜାତୀୟ ଖାଦ୍ୟ, ସେଇଟା ତୁତିଆ ସଂସ୍ପର୍ଶରେ ଆସିଲା ପରେ ବାଇଗଣୀ ରଙ୍ଗ ହେଲା। ଆଉ କୋଉଟା ବାଇଗଣୀ ରଙ୍ଗ ହବ ୟା ଭିତରୁ? ଭାତ, କ୍ଷୀର, ଅଣ୍ଡା ଲାଳ, ବାଇଗଣ ଚକଟା। ଭାତଟା ହେଲା ନାହିଁ, ମୁଁ ଏଠି ଲେଖିଦେଇଛି ଭାତ। ବାକି ରହିଲା କ୍ଷୀର, ଅଣ୍ଡା ଲାଳ, ବାଇଗଣ ଚକଟା। କୁହ ପିଲାମାନେ, କୋଉଥିରେ ବାଇଗଣୀ ରଙ୍ଗ ହବ? କୋଉଟା ପୁଷ୍ଟିସାର ଜାତୀୟ ଖାଦ୍ୟ? କୋଉଟା ପୁଷ୍ଟିସାର ଜାତୀୟ ଖାଦ୍ୟ କୁହ?
ଅଣ୍ଡା ଲାଳ।
ହଁ, ଭେରି ଗୁଡ, ଅଣ୍ଡା ଲାଳ। ଅଣ୍ଡାଟା ଯେହେତୁ ପୁଷ୍ଟିସାର ଜାତୀୟ ଖାଦ୍ୟ, ଅଣ୍ଡା ଲାଳଟା ବାଇଗଣୀ ରଙ୍ଗ ହେଲା। ଆଉ କୋଉଟା ହବ? ଆଉ କୋଉଟା ହବ ପିଲାମାନେ?
ଆଉ ହେବ ନାହିଁ।
କ୍ଷୀରରେ ବି ହବ।
କ୍ଷୀରଟା ବି ପୁଷ୍ଟିସାର ଜାତୀୟ ଖାଦ୍ୟ, କ୍ଷୀରରେ ହବ। ଆଉ କୋଉଟା ହବନି? କୋଉଟା ହବନି? କୋଉଟା ବାଇଗଣୀ ରଙ୍ଗ ହବନି? ଯୋଉଟା ପୁଷ୍ଟିସାର ନୁହେଁ ସେଇଟା ହବନି। ତ ଏଇଥିରୁ ଆଉ କୋଉଟା ହବନି? ବାଇଗଣ ଚକଟାରେ ବାଇଗଣୀ ରଙ୍ଗ ହବନି, ଯେହେତୁ ସେଇଟା ପୁଷ୍ଟିସାର ଜାତୀୟ ଖାଦ୍ୟ ନୁହେଁ। ପିଲାମାନେ ଦେଖ, ଏଇଟା ହେଲା ଆମେ ଦିଟା ପରୀକ୍ଷା କରିଥିଲେ, ଶ୍ୱେତସାର ଆଉ ପୁଷ୍ଟିସାର ଦୁଇଟା କେମିତି ଚିହ୍ନଟ କରିବା ପରୀକ୍ଷା କରିକି ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ଆମେ କିପରି କରିବା, ତାର ଚିହ୍ନଟୀକରଣ ପ୍ରଣାଳୀ କଣ। ପିଲାମାନେ, ଆମେ ଗୋଟେ କାଗଜ ନେବା, ଗୋଟେ ଧଳା କାଗଜଟେ ନେବା, ଆଉ ସେଇ କାଗଜକୁ ଆମେ କଣ କରିବା, ଯେମିତି ଯୋଉଟା ତେଲ ଜାତୀୟ ଖାଦ୍ୟ, ଘିଅ ହେଲା, ତେଲ ହେଲା, ନଡ଼ିଆ ହେଲା, ଚିନା ବାଦାମ, ପିସ୍ତା ବାଦାମ, ଜଡ଼ା, କୁସୁମ, ଏଗୁଡାକ ସବୁ, ସୂର୍ଯ୍ୟମୁଖୀ, ଏଗୁଡାକ ସବୁ ତେଲିଆ ଜିନିଷ ବା ଏଥିରୁ ତେଲ ବାହାରେ। ତ ସେ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କଣ କରିବା, ସେଇ କାଗଜରେ, ଧଳା କାଗଜରେ ଆମେ ଗୁଣ୍ଡ କରିକି ଘଷିଦେବା, ଏମିତି ଏମିତି ଘଷିଦେବା। ନଡ଼ିଆକୁ କୋରିଦେବା, କୋରିକି କାଗଜରେ ଏମିତି ଘଷିଦେବା। ତାପରେ ଚିନା ବାଦାମ, ବାଦାମ ଖାଉଛ ପିଲାମାନେ, ସେ ବାଦାମକୁ ଗୁଣ୍ଡ କରିକି ଏମିତି କାଗଜରେ ଘଷିଦେବା। ଘଷିଦେଲା ପରେ ଖରାରେ ଶୁଖେଇଦେବା। ଶୁଖେଇ ଦେଲା ପରେ ଦେଖିବା ସେ କାଗଜଟା ତେଲିଆ ଦେଖାଯାଉଛି କି ନାହିଁ। ଯଦି ସେଇଟା ତେଲିଆ ଦେଖାଯାଉଛି, ତାହେଲେ ସେ ଖାଦ୍ୟଟା ସ୍ନେହସାର ଜାତୀୟ ଖାଦ୍ୟ ବୋଲିକି ଆମେ ଜାଣିବା। ତ ପିଲାମାନେ, ଆମର ସ୍ନେହସାର ଚିହ୍ନଟୀକରଣ ପାଇଁ ଆମେ ଗୋଟେ ପ୍ଲେନ୍ କାଗଜ ନେବା ଆଉ ସେଥିରେ ଘଷିକି ଖରାରେ ଶୁଖେଇକି ଦେଖିବା, ସେଟା ଯଦି ତେଲିଆ ଦେଖାଯାଉଛି ସେଟା ସ୍ନେହସାର ଜାତୀୟ ଖାଦ୍ୟ। ପିଲାମାନେ, ଏଇଠି ଦେଖ, ଏଇଟା ସବୁ ତେଲ ଜାତୀୟ ମଞ୍ଜି ନିଆହେଇଛି, ଚିନା ବାଦାମ, ପିସ୍ତା ବାଦାମ, ଯେମିତି ଜଡ଼ା, ସୂର୍ଯ୍ୟମୁଖୀ, ରାଶି, ପେଶି, କୁସୁମ, ଏଗୁଡାକ ସବୁ ହଉଛି ନଡ଼ିଆ, ଏସବୁ ସ୍ନେହସାର ଜାତୀୟ ଖାଦ୍ୟ। ପିଲାମାନେ, ଏଇଟା ଏଠି ଦେଖ, ଠିକ କିମ୍ବା ଭୁଲ ଚିହ୍ନ ଦିଅ। ଗୋଟେ ପ୍ରଶ୍ନ ମୁଁ ଦେଇଛି, ଏଇ ଯୋଉ ଆମେ ଚିହ୍ନଟୀକରଣ ଇଏରେ ଦେଖିଲେ, ତା ପାଇଁ ମୁଁ ତିନିଟି ପ୍ରଶ୍ନ ନେଇଛି, ଠିକ କିମ୍ବା ଭୁଲ ଚିହ୍ନ ଆମେ ଏଠି ଦେବା। ପୁଷ୍ଟିସାର ଖାଦ୍ୟ ଚିହ୍ନଟ ପାଇଁ ତୁତିଆ ଦ୍ରବଣ ବ୍ୟବହାର କରିବା। ପୁଷ୍ଟିସାର ଖାଦ୍ୟ ଚିହ୍ନଟ ପାଇଁ ତୁତିଆ ଦ୍ରବଣ ବ୍ୟବହାର କରିବା। ପିଲାମାନେ?
ହଁ, ହେବ।
ହଁ, ଭେରି ଗୁଡ, ଭେରି ଗୁଡ। ତୁତିଆ ବ୍ୟବହାର କରାଯାଏ, କପର ସଲଫେଟ ବା ତୁତିଆ ଦ୍ରବଣ ପୁଷ୍ଟିସାର ଚିହ୍ନଟ ପାଇଁ ବ୍ୟବହାର କରାଯାଏ। ଚୁଡ଼ା ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଚୁଡ଼ା ସାର ଜାତୀୟ ଖାଦ୍ୟ, ଠିକ ନା ଭୁଲ?
ଭୁଲ।
ଭୁଲ, ଭେରି ଗୁଡ ସୁନା ପିଲା।
ଭୁଲ।
Very good. ସ୍ନେହସାର ଖାଦ୍ୟ ଚିହ୍ନଟ ପାଇଁ କାଗଜ ବ୍ୟବହାର କରିବା। ସ୍ନେହସାର ଖାଦ୍ୟ ଚିହ୍ନଟ ପାଇଁ, ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର, ଭେରି ଗୁଡ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଖାଦ୍ୟରେ ଯୋଉ ରାସାୟନିକ ପଦାର୍ଥ ଅଛି ତାକୁ ଆମେ ପୋଷକ ବୋଲିକି କହୁଛେ। ତ ସେଇ ପୋଷକ ଆମ ଶରୀର ପାଇଁ କାହିଁକି ଆବଶ୍ୟକ ସେ ସମ୍ପର୍କରେ ଆମେ ଜାଣିବା। ତ ପ୍ରଥମେ ଜାଣିବା ସେ ପୋଷକର ଉତ୍ସ କଣ। ଉତ୍ସ ମାନେ ପିଲାମାନେ ଯୋଉଠାରୁ ଆମେ ପାଉ ସେ ଜିନିଷଟା, ସେଇଟା ହଉଛି ତାର ଉତ୍ସ। ଆଉ ସେ ପୋଷକର କାର୍ଯ୍ୟ କଣ, ସେଇଟା ଗୋଟେ ଏଠି ସାରଣୀ ପ୍ରସ୍ତୁତ କରାଯାଇଛି। ସେ ସାରଣୀକୁ ଦେଖ ପିଲାମାନେ, ଏଠି ଆମର ତିନିଟା ପୋଷକ ନିଆହେଇଛି, ତିନିଟି ଖାଦ୍ୟ ସାର, ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଉତ୍ସ, ତାର ଉତ୍ସ ଗୁଡାକ ଦିଆହେଇଛି। ଆଉ ଏଠି ସେ ଖାଦ୍ୟ ସାରର କାର୍ଯ୍ୟ କଣ ଏଇ ମାନେ ସାରଣୀର ଲାଷ୍ଟ କଲମରେ ଦିଆହେଇଛି। ତ ପ୍ରଥମେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାର ମୁଁ କହିଥିଲି କୋଉ କୋଉଥିରେ ଶ୍ୱେତସାର ଅଛି, ଯୋଉଟା ଆମ ପାଟିକୁ ମିଠା ଲାଗେ, ଚୁଡ଼ା, ଚିନି, ଭାତ, ରୁଟି, କନ୍ଦମୂଳ, ଗୁଡ଼, ମହୁ, ଏଗୁଡାକ ସବୁ ହଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ତାର ଉତ୍ସ କଣ, କୋଉଠୁ ମିଳେ? ଏଇଠି ଦେଖ ପିଲାମାନେ, କଣ ଲେଖା ହେଇଛି, ଶ୍ୱେତସାର କୋଉଠୁ ମିଳେ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ଆହୁରି ଅନେକ ଅଛି। ଏଗୁଡ଼ାକ ସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଏଇଗୁଡ଼ାକ ଯଦି ଆମେ ଖାଇବା, ଆମକୁ ଶ୍ୱେତସାର ମିଳିବ। ତାହେଲେ ତାକୁ ଖାଇବା ଆମେ କାହିଁକି? ସେଥିରୁ କ'ଣ ତାର କାର୍ଯ୍ୟ କ'ଣ? ସେଥିରୁ କ'ଣ ମିଳେ ପିଲାମାନେ? ଏଇ ଶ୍ୱେତସାର ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। କ'ଣ ଦିଏ ପିଲାମାନେ? କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ, ବଳ ଦିଏ। ଆମ ଶରୀରକୁ ବହୁତ ଶକ୍ତି ଦିଏ, ଯାହା ଫଳରେ ଆମେ କାମ ଗୁଡ଼ିକୁ ଅତି ସହଜରେ କରିଥାଉ। ଯଦି ଆମେ ବେଶୀ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ଯେତିକି ଶକ୍ତି ସେଠୁ ପାଇବା, କିଛି ଆମେ କାମ କଲାବେଳେ ଖର୍ଚ୍ଚ ହେଇଯିବ। ଆଉ ଯେତିକି ବଳକା ରହିଯାଏ ପିଲାମାନେ, ଯେତିକି ବଳିଯାଏ, ସେ ବଳକା ଶ୍ୱେତସାର ସବୁ କ'ଣ ହୁଏ? ଆମ ଶରୀରରେ ଚର୍ବି ଆକାରରେ ଜମା ହୁଏ। କ'ଣ ହୁଏ ପିଲାମାନେ? ଚର୍ବି। ଆମ ଶରୀରରେ ଏମିତି ଦେଖିବ ପିଲାମାନେ, ଜଣେ ଜଣେ ବହୁତ ମୋଟା ସୋଟା ହେଇକି ଥାଆନ୍ତି, ପୁରା ତାଙ୍କ ଶରୀରରେ ବହୁତ ଫୁଲକା ଫୁଲକା ହେଇକି, ଗାଲ ଫୁଲକା ଫୁଲକା ଥିବ, ହେଲ୍ଦି ଥାଏ, ମୋଟା ସୋଟା ହେଇକି ଥାଆନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଆମେ ବେଶୀ ଖାଇବା, ସେ ବଳକା ଯେତିକି ତ ଶକ୍ତି ଖର୍ଚ୍ଚ ହେଲା ହେଲା, ବଳକା ଶ୍ୱେତସାରଟା ଆମ ଶରୀରରେ ଚର୍ବି ଆକାରରେ ଜମା ହେଇକି ରହିଥାଏ। ଆଉ ସେଇଟା କେତେବେଳେ କାମକୁ ଆସେ? ଯେତେବେଳେ ଦରକାର, ଆମ ଶରୀରକୁ ବେଶୀ ଶକ୍ତି ଦରକାର, ସେ ଚର୍ବିରୁ ସେ ଶକ୍ତି ଆମକୁ ମିଳିଥାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ପୁଷ୍ଟିସାର, ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ତାର ଉତ୍ସ, ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ବା ପୁଷ୍ଟିସାର ଆମକୁ କୋଉଠୁ ମିଳେ? ଏଇଟା ଦେଖ ପିଲାମାନେ, ଏଇଗୁଡାକ ହଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଇଠୁ ଆମେ ପୁଷ୍ଟିସାର ପାଇଥାଉ। ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଏଭଳି ଅନେକ ଖାଦ୍ୟ ଅଛି ଯୋଉଥିରୁ ଆମେ ପୁଷ୍ଟିସାର ପାଇଥାଉ। ତ ଏଇଟା ହେଲା ପୁଷ୍ଟିସାରର ଉତ୍ସ। ତାହେଲେ ପୁଷ୍ଟିସାର ତାର କାର୍ଯ୍ୟ କଣ? ପୁଷ୍ଟିସାର ଖାଇଲେ ଆମକୁ କଣ ହୁଏ ବା ଆମ ଶରୀରର କଣ ହୁଏ, ତାର କାର୍ଯ୍ୟ କଣ? ପୁଷ୍ଟିସାର ଖାଇବା ଦ୍ୱାରା କଣ ହୁଏ ନା ପିଲାମାନେ, ଆମ ଶରୀର ବୃଦ୍ଧି ହୁଏ, ବଡ ହୁଏ। ଛୋଟରୁ ପିଲାମାନେ ବଡ ହୁଅନ୍ତି। ତାପରେ ସେଥିପାଇଁ ବଢୁଥିବା ପିଲାମାନଙ୍କୁ ବେଶୀ ପୁଷ୍ଟିସାର ଦରକାର, କାହିଁକି ନା ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବଢିଥାଏ। ତ ସେମାନଙ୍କୁ ବେଶୀ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ପୁଷ୍ଟିସାର ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଛୋଟ ପିଲାମାନେ ଧୀରେ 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 ଛୋଟରୁ ବଡ଼ ହୁଅନ୍ତି, ତ ସେଥିପାଇଁ ତାଙ୍କୁ ପୁଷ୍ଟିସାର ବେଶୀ ଆବଶ୍ୟକତା ରହିଛି। ଆଉ କଣ ହୁଏ ପିଲାମାନେ, ଦେଖିଥିବ ତୁମେମାନେ ସବୁ ଏମିତି ଖେଳୁଥିବା ବେଳେ ପଡିଯାଅ, ପଡିକି ଖଣ୍ଡିଆ ଖାବରା ହେଇଛ କି ନାଇଁ? କିଏ ସାଇକେଲରୁ ପଡିକି ଖଣ୍ଡିଆ ହେଇଯାଇଥିବ, କିଏ ଚାଲୁଥିଲା ବେଳେ ପଡିକି ଝୁଣ୍ଟିକି ହାତ ଗୋଡ ସବୁ ଖଣ୍ଡିଆ ହେଇଯାଇଥାଏ। ତ କିଛି ଦିନ ପରେ ଆମେ ଦେଖୁ ସେ ଖଣ୍ଡିଆ ଜାଗାଟା ପୁଣି କଣ ହୁଏ ପିଲାମାନେ, ପୁରା ଭର୍ତ୍ତି ହେଇଯାଇଥାଏ ନା ସବୁଦିନ ସେମିତି ଖଣ୍ଡିଆ ଥାଏ? ଜାଗାଟା ସବୁଦିନ ସେମିତି ଖଣ୍ଡିଆ ଥାଏ କି? ଗଲା ପରେ ନାଇଁ, ସେଇଟା ସେମିତି ରୁହେ ନାହିଁ। ସେଇଟା ଧୀରେ ଧୀରେ କଣ ଭଲ ହେଇଯାଏ, ସେ ଖଣ୍ଡିଆଟା ଭଲ ହେଇଯାଏ। ଆଉ ଭଲ ହେଇକି କଣ ହୁଏ, ସେ ଜାଗାଟା ପୁଣି ଭର୍ତ୍ତି ହେଇଯାଏ। ତାହେଲେ ସେଇଟା କିଏ ଭର୍ତ୍ତି କଲା? ଆମେ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଁ, ସେଇ ପୁଷ୍ଟିସାରର କାମ ହେଲା ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଆମର ଯୋଉ କୋଷଟା ନଷ୍ଟ ହେଇଯାଇଛି, ସେ ନଷ୍ଟ କୋଷକୁ ସେ ଅଲଗେଇ ଦେଇକି ତା ବଦଳରେ ନୂତନ କୋଷ ସୃଷ୍ଟି କରେ ଏବଂ ସେ ଜାଗାକୁ ପୁଣି ଭଲ କରିଦିଏ। ଏଇଟା ହଉଛି ପୁଷ୍ଟିସାରର କାମ। ତାପରେ ସ୍ନେହସାର। ସ୍ନେହସାରର ଉତ୍ସ କଣ ବା କୋଉଥିରୁ ଆମେ ସ୍ନେହସାର ପାଉ? ସ୍ନେହସାର ଜାତୀୟ ଖାଦ୍ୟ ଯେମିତିକି ତେଲ, ଘିଅ, ତେଲ, ଘିଅ, ଲହୁଣୀ, ମାଛ ମାଂସର ଚର୍ବି, କ୍ଷୀର, ଅଣ୍ଡା, ଅଣ୍ଡାର କେଶର ସାଧାରଣତଃ ଏଥିରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଏଗୁଡାକ ସବୁ ଏଥିରୁ ଆମେ ସ୍ନେହସାର ପାଇଥାଉ। ତ ସ୍ନେହସାରର କାମ କଣ? ସିଏ ବି କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। ଶ୍ୱେତସାରରୁ ମଧ୍ୟ ଆମେ ଶକ୍ତି ପାଇଥାଉ, ଶ୍ୱେତସାରରୁ ବି ଶକ୍ତି ପାଇଥାଉ, ସ୍ନେହସାରରୁ ବି ଆମେ ଶକ୍ତି ପାଇଥାଉ।
କିନ୍ତୁ ସ୍ନେହସାର ଏଇ ଶ୍ୱେତସାର ଅପେକ୍ଷା ଅଧିକ ଶକ୍ତି ଦିଏ, ମାନେ ବେଶୀ ଶକ୍ତି ଆମକୁ ସ୍ନେହସାର ଜାତୀୟ ଖାଦ୍ୟରୁ ମିଳେ। ଆଉ ଆମ ଶରୀର ଯେଉଁ ଚିକଣ ଦେଖାଯାଉଛି, ସୁନ୍ଦର ଆଉ ଚିକଣ ଦେଖାଯାଉଛି, ସେ ଚର୍ମକୁ ଏଇ ସ୍ନେହସାର ଚିକଣ ରଖେ, ଆମ ଶରୀରକୁ ଚିକଣ ରଖେ। ପିଲାମାନେ ଜାଣିଲ ପୋଷକ, ସେଗୁଡ଼ିକର ଉତ୍ସ ଏବଂ କାର୍ଯ୍ୟ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଅପପୁଷ୍ଟି ଜନିତ ରୋଗ। ଅପପୁଷ୍ଟି ଜନିତ ରୋଗ ମାନେ ଏଇ ଯୋଉ ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଯୋଉ ଆମର ଖାଉଛୁ, ସେଇ ଖାଦ୍ୟସାର ଅଭାବରେ କଣ ରୋଗ ହେଇଥାଏ। ଦେଖ ପିଲାମାନେ, ପିଲାଟି କେମିତି ଦେଖାଯାଉଛି, ପୁରା ରୋଗିଣା, ହାଡ଼ ଦେଖାଯାଉଛି, ହାଡ଼ କଙ୍କାଳ ଭଳିଆ ଦେଖାଯାଉଛି। ମାନେ ଯଦି ଏଇ ଖାଦ୍ୟ ସାର ନ ମିଳେ, ଏମିତି ଅପପୁଷ୍ଟି ରୋଗ ହେଇଥାଏ। ସାଧାରଣତଃ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ପିଲାମାନେ ମନେ ରଖିବ, ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହେଇଥାଏ। ଏଇଟା ହଉଛି ମାରାସ୍ମସ୍ ରୋଗୀ। ମାରାସ୍ମସ୍ ଦେଖ ପିଲାମାନେ, ଏଇଟା ବି ମାରାସ୍ମସ୍ ରୋଗୀ। ତାର ଶରୀରରେ କେମିତି ଦେଖାଯାଉଛି? ହାଡ଼ କଙ୍କାଳ ଭଳିଆ ଦେଖାଯାଉଛି। ତ ତାର ଲକ୍ଷଣ ହେଲା, ମାରାସ୍ମସ୍ ରୋଗୀର ଲକ୍ଷଣ, ତାକୁ ବାରମ୍ବାର ତରଳ ଝାଡ଼ା ହବ, ତରଳ ପତଳା ଝାଡ଼ା ହବ। ତାର ବୃଦ୍ଧି ଠିକ ଭାବ, ଶରୀର ବୃଦ୍ଧି ଠିକ ଭାବରେ ହେଇପାରିବ ନାହିଁ, ଶରୀର କ୍ଷୀଣ ହବ, ମାନେ ଶୁଖିଯିବ। ଆଉ ତାର କେଶ କହରା ଦେଖାଯିବ, ମାନେ ଲାଲ ଲାଲ ଦେଖାଯିବ। ତାପରେ ପୁଷ୍ଟିସାର ଅଭାବରେ ହୁଏ ପିଲାମାନେ, କ୍ୱାସିଓକର ରୋଗ ହେଇଥାଏ। ଏଇଟା ହଉଛି କ୍ୱାସିଓକର। କ୍ୱାସିଓକର ରୋଗ ପୁଷ୍ଟିସାର ଅଭାବରେ ହେଇଥାଏ। ମାରାସ୍ମସ୍ ଆଉ କ୍ୱାସିଓକର ଦୁଇଟା ଯାକ ଅପପୁଷ୍ଟି ଜନିତ ରୋଗ। ତାର ଲକ୍ଷଣ ହେଲା ପିଲାମାନେ, କ୍ୱାସିଓକରର ଲକ୍ଷଣ ହେଲା ତାର ହାତ ଗୋଡ଼ ମୁହଁ ଫୁଲିଯିବ, ହାତ ଗୋଡ଼ ମୁହଁ ଫୁଲିଯିବ ଆଉ ମୁଣ୍ଡରୁ କେଶ ଉପୁଡ଼ିଯାଏ। ଏଇଟା ହଉଛି ତାର ଲକ୍ଷଣ। ବର୍ତ୍ତମାନ ଆମେ ଦେଖିବା ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଜୀବସାର ବା ତାର ଆଉ ଗୋଟେ ନାଁ ହେଲା ଭିଟାମିନ। ସେ ଭିଟାମିନ ଯୋଉ ବିଭିନ୍ନ ପ୍ରକାର ଭିଟାମିନ ଅଛି, A, B, C, D, E, K, ସେଇ ଭିଟାମିନ ଗୁଡାକ କୋଉଥିରୁ ମିଳେ, ତାର ଉତ୍ସ କଣ, ଆଉ ସେଇ ଅଭାବରେ, ସେଇ ଭିଟାମିନ ଅଭାବରେ କେଉଁ ରୋଗ ହୁଏ ଆଉ ସେ ରୋଗର ଲକ୍ଷଣ କଣ। ପିଲାମାନେ, ଭିଟାମିନ ଏ କୋଉଥିରୁ ମିଳେ? ଦେଖ, ଯୋଉ ଫଳ ଗୁଡାକ ହଳଦିଆ ହଳଦିଆ ଦେଖାଯାଉଥାଏ, ମାନେ କୋଉ ଫଳ ହଳଦିଆ ଦେଖାଯାଏ ପିଲାମାନେ? ଯୋଉ ଫଳଟା ପାଚି ଯାଇଥାଏ ସାଧାରଣତଃ। ତ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଆଉ ମାଛ ତେଲ, ଏଥିରୁ ଆମେ ସାଧାରଣତଃ ଭିଟାମିନ ଏ ପାଇଥାଉ। ଆଉ ସେ ଭିଟାମିନ ଏ ଅଭାବ ହେଲେ କୋଉ ରୋଗ ହୁଏ? ଅନ୍ଧାର କଣା ରୋଗ ହୁଏ। ଅନ୍ଧାର କଣା ରୋଗ ହୁଏ। ଅନ୍ଧାର କଣା କୋଉଟା ପିଲାମାନେ? ସନ୍ଧ୍ୟା ହେଲେ ଅନ୍ଧାରରେ ଆମକୁ ଯୋଉଟା କିଛି ବି ଦେଖାଯିବନି, ତାହେଲେ ଆମେ ଜାଣିବା ଆମକୁ ଅନ୍ଧାର କଣା ରୋଗ ହେଇଛି। ଆଉ ସେଇଟା କଣ ପାଇଁ ହେଇଛି? ଭିଟାମିନ ଏ ଅଭାବ ଯୋଗୁଁ ସେ ରୋଗ ହେଇଥାଏ। ଆଉ ବେଳେ ବେଳେ କଣ ହୁଏ, ବେଶୀ ଭିଟାମିନ ଏ ଅଭାବ ହେଲେ ପୁରା ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଶକ୍ତି ଚାଲି ଯାଇଥାଏ ଆଉ ଆମକୁ ବିଲକୁଲ ଦେଖାଯାଏ ନାହିଁ। ଆଉ ତାର ଲକ୍ଷଣ ହେଲା ଚର୍ମ ଶୁଖିଲା ରହେ, ଚର୍ମ ଶୁଖିଯିବ ଆଉ ଚେହେରାରେ କାଠ ବ୍ରଣ, ବଡ ବଡ ବ୍ରଣ ସବୁ ବାହାରେ। ଭିଟାମିନ ଏ ଅଭାବରେ କାଠ ବ୍ରଣ ବାହାରେ, ଚର୍ମ ଶୁଖିଲା ରହେ। ତାପରେ ଭିଟାମିନ ବି। ଭିଟାମିନ ବି କୋଉଥିରୁ ମିଳେ? ତାର ଉତ୍ସ ହେଲା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ପିଲାମାନେ, ଢିଙ୍କି କୁଟା ଚାଉଳ କେବେ ଦେଖିଛ? ଆଗେ ଲୋକମାନେ ଢିଙ୍କିରେ ଚାଉଳ କୁଟିକି, ଧାନକୁ କୁଟିକି ଖାଉଥିଲେ ଆଉ ସେ ଚାଉଳଟା ଲାଲ ଲାଲ ଦେଖାଯାଉଥିଲା, ତା ଉପରେ ଗୋଟେ ଲାଲ ଆବରଣ ଥିଲା। ସେଇଟା ହେଲା ଅକାଣ୍ଡିଆ ଢିଙ୍କି କୁଟା ଚାଉଳ, ସେଥିରେ ଭିଟାମିନ ବି ଅଛି। ଚୋକଡ଼ ମିଶା ଅଟା, ବାସି ତୋରାଣୀ, ବାସି ପଖାଳ ଖାଇଛ ପିଲାମାନେ? ବାସି ତୋରାଣୀ ପିଇଛ? ସେଥିରେ ମଧ୍ୟ ଭିଟାମିନ ବି ଅଛି। ଆଉ ହଁ, ଖାଇବା କଥା, ସେଥିରେ ଭିଟାମିନ ବି ଅଛି। ଶାଗ, ଛେଳି କଲିଜା, କ୍ଷୀର, ଏଇଥିରୁ ମଧ୍ୟ ଆମେ ସାଧାରଣତଃ ଭିଟାମିନ ବି ପାଇଥାଉ। ଆଉ ଭିଟାମିନ ବି ଅଭାବରେ କୋଉ ରୋଗ ହୁଏ ଜାଣିଛ ପିଲାମାନେ? ବେରି ବେରି ରୋଗ। ବେରି ବେରି ରୋଗ ଏ ମୁହଁରେ ହୁଏ, ପାଟିରେ ବେରି ବେରି ରୋଗ। ଆଉ ପାଟିର କଳଘା, ତୁଣ୍ଡ ଘା, ମୁହଁ ଘା ହେଇଛି ଆମେ ଯେନ୍ କହେସୁଁ ତୁଣ୍ଡ ଘା, ଏଇଟା ମଧ୍ୟ ଭିଟାମିନ ବି ଅଭାବରେ ହୁଏ।
ଗୋଡ଼ ହାତ ଫୁଲିଯାଏ, ଝିମ୍ ଝିମ୍ ଲାଗେ, ଆଉ ତଳି ପାଦ ତଳଟା ଛୁଞ୍ଚି ଫୋଡ଼ିଲେ ଯେମିତି ଲାଗେ ସେମିତି ଛୁଞ୍ଚି ଫୋଡ଼ିଲା ପରି ଲାଗେ। ଏଇଟା ସବୁ ହଉଛି ଭିଟାମିନ ବି ଅଭାବ ଜନିତ ରୋଗ। ତାପରେ ପିଲାମାନେ ଦେଖ ଭିଟାମିନ ସି। ଭିଟାମିନ ସି କୋଉଥିରେ ଅଛି? କମଳା, କମଳା ଲେମ୍ବୁ, ପିଜୁଳି, ଟମାଟୋ, କମଳା, କମଳା ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ବା ସଜ ପନିପରିବାରୁ ଆମେ ଭିଟାମିନ ସି ପାଇଥାଉ। ଆଉ ତା ଅଭାବରେ କଣ ରୋଗ ହୁଏ? ସ୍କର୍ଭି ରୋଗ ହୁଏ। ଭିଟାମିନ ସି ଅଭାବରେ ସ୍କର୍ଭି ରୋଗ ହୁଏ ଆଉ ଦାନ୍ତ ମାଢ଼ିରୁ ରକ୍ତ ଝରେ। ଆଉ ଯଦି କୋଉଠି ଘା ହେଇଗଲା ନା ପିଲାମାନେ, ଶୀଘ୍ର ଶୁଖେ ନାହିଁ, ତାହେଲେ ଜାଣିବ ଭିଟାମିନ ସି ର ଅଭାବ ଆମ ଶରୀରରେ ରହିଛି। ତାପରେ ଭିଟାମିନ ଡି କୋଉଥିରୁ ମିଳେ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର ଆଉ ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ କୋଉ ସୂର୍ଯ୍ୟ କିରଣ ପିଲାମାନେ? ସିଧାସଳଖ ସୂର୍ଯ୍ୟ କିରଣରୁ ଭିଟାମିନ ଡି ମିଳେ ନାହିଁ। ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଆମେ ଯଦି ବସିବା, ସେ ସକାଳର କଅଁଳିଆ ସୂର୍ଯ୍ୟ କିରଣ ଆମ ଶରୀରରେ ଭିଟାମିନ ଡି ସୃଷ୍ଟି କରେ। ତେଣୁ ଛୋଟ ପିଲାମାନଙ୍କର ହାଡ଼ ଶକ୍ତ ହବା ପାଇଁ ଆମେ ଛୋଟ ପିଲାଙ୍କୁ ସାଧାରଣତଃ କୋଉଠି ଶୁଏଇଥାଉ? ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦେଇଥାଉ। ତା ଅଭାବରେ କୋଉ ରୋଗ ହୁଏ? ଭିଟାମିନ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହେଇଥାଏ ଆଉ ହାଡ଼ ବା ଆମର ଅସ୍ଥି ଟାଣ ହୁଏ ନାହିଁ, ହାତ ଗୋଡ଼ ସରୁ ହେଇଯାଏ ଭିଟାମିନ ଡି ଅଭାବରେ। ଭିଟାମିନ ଇ କୋଉ କୋଉଥିରେ ଅଛି? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ, ଏଥିରୁ ଭିଟାମିନ ଇ ମିଳେ। ଆଉ ତା ଅଭାବରେ କଣ ହୁଏ? ଚର୍ମ ଚିକ୍କଣ ରହେ ନାହିଁ, ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ, ସେଥିପାଇଁ ଚର୍ମ ଚିକ୍କଣ ହୁଏ ନାହିଁ। ଆଉ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ। ବନ୍ଧ୍ୟା ରୋଗ କୋଉଟା ପିଲାମାନେ? ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହୁଏ ନାହିଁ, ସେଇଟା ଭିଟାମିନ ଇ ଅଭାବରେ ହୁଏ। ଆଉ ଭିଟାମିନ କେ କୋଉଥିରେ ଅଛି? ତାର ଉତ୍ସ ହେଲା ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା ଆଉ ଫଳ, ବନ୍ଧାକୋବି, ଏଥିରେ ଭିଟାମିନ କେ ଅଛି। ଆଉ ତା ଅଭାବରେ କଣ ହୁଏ? ଆମ ଶରୀରର କୌଣସି ଜାଗା ଯଦି କଟିଗଲା, ସେଠି ରକ୍ତ ଯୋଉ ଝରେ ସେଟା ବନ୍ଦ ହୁଏ ନାହିଁ। ଜାଣିଲେ ପିଲାମାନେ ଭିଟାମିନ ସେଗୁଡ଼ିକର ଉତ୍ସ ଆଉ ଅଭାବ ଜନିତ ରୋଗ। ବର୍ତ୍ତମାନ ଆମେ ଦେଖିବା ଯାହା ସବୁ ପଢିଲେ ସେଇଟା କେତେ ଶିଖିଛେ, ସେ ପ୍ରଶ୍ନ କେତେଟି ଦିଆ ହେଇଛି ତାର ପିଲାମାନେ ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ କେତେଟା ଶବ୍ଦ ଦିଆହେଇଛି, ବାଛିକି ଏଇଠି ଲେଖିବ, ଶୂନ୍ୟସ୍ଥାନ ପୂରଣ କରିବ। ଶ୍ୱେତସାର ଡ୍ୟାସରେ ରହିଛି। ଚାଉଳ, ଡାଲି, ଘିଅ।
ଚାଉଳ।
Very good, very good. ଚିନା ବାଦାମରେ ଡ୍ୟାସ ସାର ରହିଛି, କୁହ ପିଲାମାନେ।
ପୁଷ୍ଟିସାର।
ସ୍ନେହସାର।
ସ୍ନେହସାର।
ସ୍ନେହ ସାର, ଭେରି ଗୁଡ। ଶରୀର ବୃଦ୍ଧିରେ ଡ୍ୟାସ ସାହାଯ୍ୟ କରେ। ପୁଷ୍ଟିସାର, ଶ୍ୱେତସାର, ସ୍ନେହ ସାର। ହଁ, ସୁନା ପିଲା।
ପୁଷ୍ଟିସାର।
କିରଣରେ ଭିଟାମିନ ଡ୍ୟାସ ଥାଏ। ଏ, ବି, ଡି ଅଛି, କୋଉଟା କି?
Vitamin D.
Vitamin D.
Very good. Vitamin A ଅଭାବରେ ଡ୍ୟାସ ରୋଗ ହୁଏ। ବେରି ବେରି, ଅନ୍ଧାର କଣା, ସ୍କର୍ଭି।
ଅନ୍ଧାର କଣା।
ହଁ, ଅନ୍ଧାର କଣା, ଭେରି ଗୁଡ। 2 ନମ୍ବର ଦେଖ ପିଲାମାନେ, କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଲେଖ। ଶ୍ୱେତସାର କଣ ହବ? ଏଠି ଦେଇଛି ସ୍କର୍ଭି, ରିକେଟ୍ସ,
ମାରାସ୍ମସ୍ ରୋଗ।
ମାରାସ୍ମସ୍, ଭେରି ଗୁଡ। ପୁଷ୍ଟିସାର?
କ୍ୱାସିଓରକର।
ହଁ, କ୍ୱାସିଓରକର, ସୁନା ପିଲା। ଭିଟାମିନ ବି ଅଭାବରେ କଣ ହୁଏ?
ବେରି ବେରି ରୋଗ। ବେରି ବେରି।
ସୁନା ପିଲା, ଭେରି ଗୁଡ, ସାବାସ। Vitamin C?
Scurvy.
ହଁ, very good. Vitamin D?
Rickets.
Rickets, ସୁନା ପିଲା। ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ।
ପୁଷ୍ଟିସାର କେଉଁ କେଉଁ ଖାଦ୍ୟରୁ ମିଳେ? ଦୁଇଟା ଖାଦ୍ୟର ନାଁ କହ।
ଡାଲି, ସୋୟାବିନ, ଡାଲି, ମାଂସ।
ହଁ, ଭେରି ଗୁଡ। ଡାଲି ମାଂସ ବି ହବ, ଡାଲି ସୋୟାବିନ ବି ହବ। ଶ୍ୱେତସାର, ଶ୍ୱେତସାର ଥିବା ଦୁଇଟି ଖାଦ୍ୟ। ଶ୍ୱେତସାର।
ଚାଉଳ ଆଉ ଚିନି।
ହଁ, ଭାତ।
ଚାଉଳ ଆଉ ଚିନି।
ହଁ, ଚାଉଳ ଚିନି ବି ହବ, ଭାତ ମୁଢି, ଭାତ ଗୁଡ, ଭାତ ଚୁଡା ସବୁ ହବ। ସ୍ନେହସାର, ସ୍ନେହସାର ଥିବା ଦୁଇଟି ଖାଦ୍ୟ।
ତେଲ ଆଉ ଘିଅ।
ହଁ, ଭେରି ଗୁଡ। ତେଲ ଘିଅ ବି ହବ, ଘିଅ ନଡିଆ ବି ହବ। ଠିକ ଉକ୍ତି ପାଖରେ ଠିକ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସ୍ନେହସାର ଚର୍ମ ଚିକ୍କଣ ରଖିବାରେ ସାହାଯ୍ୟ କରେ। ସ୍ନେହସାର ଚର୍ମ
ଭୁଲ।
ଆଉ ଥରେ ଚେଷ୍ଟା କର। ଠିକ, ଠିକ। ସ୍ନେହସାର ଚିକ୍କଣ ରଖେ ଚର୍ମକୁ। ଅଁଳାରେ ଭିଟାମିନ ବି ରହିଛି। ଭୁଲ। କୋଉ ଭିଟାମିନ ଅଛି? ହଁ, ଭେରି ଗୁଡ। ଭିଟାମିନ ସି ଥାଏ ନା। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଅନୁଚିତ ମାନେ ଉଚିତ ନୁହେଁ।
ଭୁଲ।
ଭୁଲ। ଗାଜର ଖାଇଲେ ଭିଟାମିନ ଏ ମିଳେ। Very good, very good. କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ ଥାଏ। କ୍ଷୀରରେ ସମସ୍ତ। ଠିକ। ସୁନା ପିଲା, ବଢିଆ ଉତ୍ତର ଦଉଛ। 5 ନମ୍ବର, ଦୁଇଟି ବାକ୍ୟରେ କାରଣ ଲେଖ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ କାହିଁକି? ଚକ୍ରଧର ଗୋଟେ ପିଲା, ତାକୁ
କାରଣ ତାକୁ
କୁହ କୁହ, ବଢିଆ କହୁଛ।
ଶ୍ୱେତସାର ରୋଗ ହୋଇଥିବାରୁ।
ହଁ, ଭିଟାମିନ ଏ ଅଭାବ ଅଛି ତା ଶରୀରରେ, ଭିଟାମିନ ଏ ର ଅଭାବ ରହିଛି, ତେଣୁ ତାକୁ ଅନ୍ଧାରରେ ଦେଖାଯାଉ ନାହିଁ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଯୋଉମାନେ ଛୋଟ ପିଲା ବା ପିଲା ବଢୁଛନ୍ତି। Very good, very good.
ବି।
ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ତେଣୁ ପିଲାମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟର ବେଶୀ ଆବଶ୍ୟକତା ରହିଛି। ପିଲାମାନେ, ତମେ ଲେଖିକି ସବୁ ନେଇଯିବ। ଖାତାରେ ସମସ୍ତେ ଲେଖି ପକାଅ।
ମ୍ୟାମ୍।
ଗୃହ କାର୍ଯ୍ୟ ଗୋଟେ ଦଉଛି ପିଲାମାନେ, ତମେ ଘରେ କରିବ ଆଉ ତମ ବିଦ୍ୟାଳୟରେ ତୁମର ବିଜ୍ଞାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କୁ ଦେଖେଇବ। କଣ ଅଛି ଗୃହ କାର୍ଯ୍ୟ? 10ଟି ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କର ଓ ଏହାର କାର୍ଯ୍ୟ ଲେଖ। ଶ୍ୱେତସାର ଜାତୀୟ ଖାଦ୍ୟର ନାଁ 10ଟା ଲେଖିବ ଆଉ ଶ୍ୱେତସାରର କାମ କଣ ସେଇଟା ବି ଖାତାରେ ଲେଖିକି ତମ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ, କାଲି ପରଦିନ ଛୁଟି ଅଛି, କାଲି ବାହୁଡ଼ା ଯାତ୍ରା ଛୁଟି, ତା ପରଦିନ ହଉଛି ରବିବାର, ସୋମବାର ଦିନ ତମେ ନିଜ ସ୍କୁଲରେ ଦେଖେଇବ ତମ ଟିଚରଙ୍କୁ। ପିଲାମାନେ, ଆଜିର ବିଜ୍ଞାନ ଶିକ୍ଷାଦାନରେ ସମସ୍ତେ ବହୁତ ସୁନ୍ଦର ଭାବରେ ଅଂଶଗ୍ରହଣ କଲ। ମତେ ଅଂଶଗ୍ରହଣ କରିକି ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।